ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବିଶ୍ୱଜିତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ପରୀକ୍ଷା 2025 ପାଇଁ ପ୍ରତିଦିନ ହେବ ସକାଳ ଓ ସନ୍ଧ୍ୟାରେ କ୍ଲାସ୍, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ପିଲାମାନେ, ଆମର ଏହି ପ୍ରାରମ୍ଭ 2.5 ବ୍ୟାଚ୍ରେ ଚାରିଜଣ ସାର୍ ରହିଛନ୍ତି ଏବଂ ଚାରିଜଣ ମ୍ୟାମ୍ ରହିଛନ୍ତି। ସେହି ସାର୍ମାନେ ହେଉଛନ୍ତି ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍ ଏବଂ ବିଶ୍ୱଜିତ ସାର୍ ଓ ଚାରିଜଣ ମ୍ୟାମ୍ ମାନେ ହେଉଛନ୍ତି ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍ ଏବଂ ମାମୁନି ମ୍ୟାମ୍। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ମୁଁ ତୁମର ପ୍ରଥମ ୟୁନିଟ୍, ଯାହାକି ଅବ୍ୟବହିତ ଅନୁମାନର ସମ୍ପୂର୍ଣ୍ଣ ବିଷୟଟି ସାରିଛି। ଆଜି ଆମେ ତାହାର କୋଶ୍ଚିନ୍ ଆନ୍ସର୍ ବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ପିଲାମାନେ, ତମ ପାଇଁ ପ୍ରଥମ କୋଶ୍ଚିନ୍ ନମ୍ବର 1, ଅନୁମାନ କେତେ ପ୍ରକାର? ମୁଁ ଏହା ଅନେକ ଥର କହିଛି, ଅନୁମାନ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ? ଅବରୋହୀ ଅନୁମାନ ଏବଂ ଅନ୍ୟଟି ହେଉଛି ଆରୋହୀ ଅନୁମାନ। ମୁଁ କହିଛି, ଗୋଟେ ହେଉଛି ଅବରୋହୀ ଅନୁମାନ, ଅନ୍ୟଟି ହେଉଛି ଆରୋହୀ ଅନୁମାନ। ତେବେ ଅବରୋହୀ ଅନୁମାନ କାହାକୁ କୁହାଯାଏ? ଯେଉଁ ଅନୁମାନରେ ଆମେ ସାମାନ୍ୟରୁ ବିଶେଷକୁ ଯାଇଥାଉ, ତାକୁ ଅବରୋହୀ ଅନୁମାନ ବୋଲି କୁହାଯାଇଥାଏ। ଏବଂ ଆରୋହୀ ଅନୁମାନ କାହାକୁ କୁହାଯାଏ? ଯେଉଁ ଅନୁମାନରେ ଆମେ ବିଶେଷରୁ ସାମାନ୍ୟକୁ ଯାଇଥାଉ, ତାହାକୁ ଆରୋହୀ ଅନୁମାନ ବୋଲି କୁହାଯାଇଥାଏ। ତେବେ ଆମେ ଜାଣିଲେ 1 ନମ୍ବର କୋଶ୍ଚିନ୍ ଆନ୍ସର କୋଉଟା? ଖ, ଦୁଇ ପ୍ରକାର। ଅନୁମାନ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ଆରୋହୀ ଅନୁମାନ, ଅନ୍ୟଟି ହେଉଛି ଅବରୋହୀ ଅନୁମାନ। ତେବେ ନମ୍ବର 2, ଅବ୍ୟବହିତ ଅନୁମାନରେ କେତୋଟି ତର୍କବଚନରୁ ସିଦ୍ଧାନ୍ତ ଆସେ? ଏହା ପୁରା ସହଜ କୋଶ୍ଚିନ୍। ଅବ୍ୟବହିତ ଅନୁମାନରେ କେତୋଟି ତର୍କବଚନରୁ ସିଦ୍ଧାନ୍ତ ଆସେ? ମୁଁ ତମକୁ ଅବ୍ୟବହିତ ଅନୁମାନର ଡେଫିନେସନରେ କହିଛି କେତୋଟି ତର୍କବଚନରୁ ସିଦ୍ଧାନ୍ତ ଆସିଥାଏ। ଅବ୍ୟବହିତ ଅନୁମାନ ଗୋଟିଏ ଅବରୋହୀ ଅନୁମାନ, ଯେଉଁଥିରେ କି ସିଦ୍ଧାନ୍ତଟି ଗୋଟିଏ ହେତୁ ବଚନରୁ ଆସିଥାଏ। ତେବେ ପିଲାମାନେ, ଆମେ କ'ଣ ଜାଣିଲେ? ଅବ୍ୟବହିତ ଅନୁମାନରେ ସିଦ୍ଧାନ୍ତଟି ଗୋଟିଏ ମାତ୍ର ତର୍କ ବଚନରୁ ଆସିଥାଏ। ତେବେ 2 ନମ୍ବର ଆନ୍ସର ହେଉଛି କ'ଣ? କ ହେଉଛି 1, ଖ ହେଉଛି 2, ଗ ହେଉଛି 3, ଘ ହେଉଛି 4। ତେବେ କୋଉଟା ଆନ୍ସର ହେଲା? 2 ନମ୍ବର କ, ଗୋଟିଏ ମାତ୍ର ତର୍କ ବଚନରୁ ସିଦ୍ଧାନ୍ତ ଆସିଥାଏ। ତେବେ ନମ୍ବର 3 କି ଦେଖିବା। ଅନ୍ତରାବର୍ତ୍ତନୀୟ କାହାକୁ କୁହାଯାଏ? ଅନ୍ତରାବର୍ତ୍ତନୀୟ କାହାକୁ କୁହାଯାଏ? ଅନ୍ତରାବର୍ତ୍ତନୀୟ କାହାକୁ କୁହାଯାଇଥାଏ? ଅନ୍ତରାବର୍ତ୍ତନ 1ରେ କ'ଣ କହିଛି? ଅନ୍ତରାବର୍ତ୍ତନର ହେତୁ ବଚନକୁ। ଖରେ କହିଛି ଅନ୍ତରାବର୍ତ୍ତନର ସିଦ୍ଧାନ୍ତକୁ। ଗରେ କହିଛି ବିପରୀତାବର୍ତ୍ତନର ଅନ୍ୟ ନାମକୁ। ଘରେ କହିଛି ଅନ୍ତରାବର୍ତ୍ତନୀୟର ପ୍ରକ୍ରିୟାକୁ। ଆମେ କ'ଣ କହିବା? ଅନ୍ତରାବର୍ତ୍ତନର ହେତୁ ବଚନକୁ ଅନ୍ତରାବର୍ତ୍ତନୀୟ ବୋଲି କୁହାଯାଇଥାଏ। ମୁଁ ଏହା ଅନ୍ତରାବର୍ତ୍ତନ ପଢ଼ିଲା ବେଳେ କହିଛି, ଅନ୍ତରାବର୍ତ୍ତନର ହେତୁ ବଚନକୁ ଅନ୍ତରାବର୍ତ୍ତନୀୟ ଏବଂ ଅନ୍ତରାବର୍ତ୍ତନର ସିଦ୍ଧାନ୍ତକୁ ଅନ୍ତରାବର୍ତ୍ତିତ ବୋଲି କୁହାଯାଇଥାଏ। ତେବେ 3 ନମ୍ବର ଆନ୍ସର କ'ଣ ହେଲା? ଅନ୍ତରାବର୍ତ୍ତନର ହେତୁବଚନକୁ ଅନ୍ତରାବର୍ତ୍ତନୀୟ ବୋଲି କୁହାଯାଇଥାଏ।
ତେବେ ନମ୍ବର 4 ଦେଖିବା। ନମ୍ବର 4 କ'ଣ କହୁଛି? ବିପରୀତାବର୍ତ୍ତନରେ ସିଦ୍ଧାନ୍ତକୁ କ'ଣ କୁହାଯାଇଥାଏ? ପୁରା ସହଜ କୋଶ୍ଚିନ୍। ବିପରୀତାବର୍ତ୍ତନରେ ସିଦ୍ଧାନ୍ତକୁ କ'ଣ କୁହାଯାଇଥାଏ? କରେ କହୁଛି ବିପରୀତାବର୍ତ୍ତନୀୟ, ଖରେ କହୁଛି ବିପରୀତାବର୍ତ୍ତିତ, ଗରେ କହୁଛି ବେବର୍ତ୍ତିତ, ଏହା ସମ୍ପୂର୍ଣ୍ଣ ଭାବେ ନୁହେଁ, ଘରେ କହୁଛି କ'ଣ ଅନ୍ୟ କିଛି। ତେବେ ମୁଁ କହିଛି ବିପରୀତାବର୍ତ୍ତନରେ ହେତୁ ବଚନକୁ ବିପରୀତାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବିପରୀତାବର୍ତ୍ତିତ ବୋଲି କୁହାଯାଇଥାଏ। ବିପରୀତାବର୍ତ୍ତନରେ ହେତୁ ବଚନକୁ ବିପରୀତାବର୍ତ୍ତିତ ଏବଂ ସିଦ୍ଧାନ୍ତକୁ ବିପରୀତା, ସରି ପିଲାମାନେ, ହେତୁ ବଚନକୁ ବିପରୀତାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବିପରୀତାବର୍ତ୍ତିତ ବୋଲି କୁହାଯାଇଥାଏ। ତେବେ ନମ୍ବର 5 କ'ଣ କହୁଛି? ଜୋସେଫଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ କି? ଏଠି ଟ୍ରିକି କୋଶ୍ଚିନ୍ ପଚାରିଲା। ଜୋସେଫଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ କି? ନମ୍ବର କରେ କ'ଣ କହୁଛି? ଅଯଥାର୍ଥ। ଖରେ କହୁଛି ଯଥାର୍ଥ, ଗରେ କହୁଛି ଆଂଶିକ ଯଥାର୍ଥ ଏବଂ ଘରେ କହୁଛି ଯଥାର୍ଥ କିମ୍ବା ଅଯଥାର୍ଥ ହୋଇପାରେ। ମୁଁ ଏଇଟା ପଢ଼ିଲା ବେଳେ କହିଛି, ବିଷୟ ପଢ଼ିଲା ବେଳେ, ଜୋସେଫଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ। ତେବେ 5 ନମ୍ବର ଆନ୍ସର କ'ଣ ହେବ? ଏଇ ଚାରୋଟି ଅପସନ୍ ମଧ୍ୟରୁ 5 ନମ୍ବର ଆନ୍ସର ହେବ ଖ, ଯଥାର୍ଥ। ଜୋସେଫଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ ଅଟେ। ତେବେ ନମ୍ବର 6 କ'ଣ କହୁଛି? ବ୍ରେନ୍ଙ୍କ ମତରେ ଅବ୍ୟବହିତ ଅନୁମାନରେ ହେତୁବଚନ ଓ ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ କେବଳ ଡ୍ୟାସ୍। ତେବେ କ'ଣ କହିଲା? ବ୍ରେନ୍ଙ୍କ ମତରେ ଅବ୍ୟବହିତ ଅନୁମାନରେ ହେତୁ ବଚନ ଓ ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ ଯେଉଁ ରହିବ ତାହା ଡ୍ୟାସ୍। ଅପସନ୍ କ କହୁଛି ଭାବଗତ, ଅପସନ୍ ଖ କହୁଛି ତଥ୍ୟଗତ, ଅପସନ୍ ଗ କହୁଛି ଭାଷାଗତ ଏବଂ ଘ କହୁଛି ଆକାରଗତ। ତେବେ ନମ୍ବର 6ର ଆନ୍ସର କେଉଁଟା ହେବ? ବ୍ରେନ୍ଙ୍କ ମତରେ ଅବ୍ୟବହିତ ଅନୁମାନରେ ହେତୁବଚନ ଓ ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ କେବଳ ଭାଷାଗତ। ନମ୍ବର ଘ ବା ନମ୍ବର 6, ଭାଷାଗତ। ବ୍ରେନ୍ଙ୍କ ମତରେ ଅବ୍ୟବହିତ ଅନୁମାନରେ ହେତୁବଚନ ଓ ସିଦ୍ଧାନ୍ତ ମଧ୍ୟରେ ପାର୍ଥକ୍ୟ କେବଳ ଭାଷାଗତ। ତେବେ ନମ୍ବର 7 କ'ଣ କହୁଛି? କୋଶ୍ଚିନ୍ କ'ଣ କହୁଛି? ମିଲ୍ଙ୍କ ଭାଷାରେ ଅବ୍ୟବହିତ ଅନୁମାନ କାହିଁକି ଯଥାର୍ଥ ନୁହେଁ? ମିଲ୍ଙ୍କ ଭାଷାରେ ଅବ୍ୟବହିତ ଅନୁମାନ କାହିଁକି ଯଥାର୍ଥ ନୁହେଁ? ଅପସନ୍ ଏ, ସିଦ୍ଧାନ୍ତ କିଛି ନୂତନ ତଥ୍ୟ ଯୋଗାଏ ନାହିଁ। ଅପସନ୍ ଏ କ'ଣ କହିଲା? ସିଦ୍ଧାନ୍ତ କିଛି ନୂତନ ତଥ୍ୟ ଯୋଗାଏ ନାହିଁ। ନମ୍ବର ବି କ'ଣ କହୁଛି? ହେତୁ ବଚନରେ କୌଣସି ପଦ ବ୍ୟାପ୍ତ ହୁଏ ନାହିଁ। ନମ୍ବର ସି କ'ଣ କହୁଛି? ଏହାର ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ। ନମ୍ବର ଡି କହୁଛି ଏହାର ପ୍ରକ୍ରିୟା ସମ୍ପୂର୍ଣ୍ଣ ନୁହେଁ। ତେବେ ଏଇ ଅପସନ୍ ମଧ୍ୟରୁ ଆନ୍ସର ଟିକେ ବୁଝିବାକୁ ଚେଷ୍ଟା କର ପିଲାମାନେ। ମିଲ୍ଙ୍କ ମତରେ ଅବ୍ୟବହିତ ଅନୁମାନ କାହିଁକି ଯଥାର୍ଥ ନୁହେଁ? ସିଦ୍ଧାନ୍ତ କିଛି ନୂତନ ତଥ୍ୟ ଯୋଗାଏ ନାହିଁ, ତେଣୁ ମିଲ୍ଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ ନୁହେଁ। ତେବେ ନମ୍ବର 7 ଆନ୍ସର କ'ଣ ହେଲା? ନମ୍ବର 7 ଆନ୍ସର ହେଉଛି ଅପସନ୍ ଏ, ସିଦ୍ଧାନ୍ତ କିଛି ନୂତନ ତଥ୍ୟ ଯୋଗାଏ ନାହିଁ। ତେବେ ଆମେ କ'ଣ ଦେଖିବା? ନମ୍ବର 8।
ନମ୍ବର 8ରେ କ'ଣ କହୁଛି? ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ କ'ଣ ହୁଏ? ଏଟା ଅନେକ ବାର କହିଛି। ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ହୁଏ ଏବଂ ସମବର୍ତ୍ତନୀୟର ବିଧେୟ ସମବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ। ଆର ଓଲଟାଟା ହୁଏ। ତେବେ ଆମେ 8 ନମ୍ବର ଆମର ଆନ୍ସର କ'ଣ ହେଲା? ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ହୁଏ। ଏହା ସମବର୍ତ୍ତନ ପଢ଼ିଲା ବେଳେ ସମବର୍ତ୍ତନର ରୁଲ ନମ୍ବର 1, ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ହୁଏ। ଯଦି ପିଲାମାନେ ତମେ ସେ ଭିଡ଼ିଓକୁ ଦେଖିନାଅ, ତେବେ ତୁରନ୍ତ ସେ ଭିଡ଼ିଓକୁ ଦେଖିନିଅ। ଯଦି ନ ବୁଝିପାରୁଛ, ବାରମ୍ବାର ବାରମ୍ବାର ସେଇ ଭିଡ଼ିଓକୁ ଦେଖ। ତେବେ ନମ୍ବର 9 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ କେଉଁ ଅନୁମାନ ଆରିଷ୍ଟଟଲଙ୍କ ମତରେ ଅବ୍ୟବହିତ? ନିମ୍ନଲିଖିତ କେଉଁ ଅନୁମାନ ଆରିଷ୍ଟଟଲଙ୍କ ମତରେ ଅବ୍ୟବହିତ? ନିମ୍ନଲିଖିତ କେଉଁ ଅନୁମାନ ଆରିଷ୍ଟଟଲଙ୍କ ମତରେ ଅବ୍ୟବହିତ? ନମ୍ବର ଏ ସମବର୍ତ୍ତନ, ନମ୍ବର ବି ବିବର୍ତ୍ତନ, ନମ୍ବର ସି ବିପରୀତାବର୍ତ୍ତନ, ନମ୍ବର ଡି ଏମାନଙ୍କ ମଧ୍ୟରୁ କୌଣସି ନୁହେଁ। ତେବେ ନିମ୍ନଲିଖିତ କେଉଁ ଅନୁମାନ ଆରିଷ୍ଟଟଲଙ୍କ ମତରେ ଅବ୍ୟବହିତ? ତେବେ ଆରିଷ୍ଟଟଲଙ୍କ ମତରେ ସମବର୍ତ୍ତନ ହେଉଛି ଏକ ଅବ୍ୟବହିତ ଅନୁମାନ। ମୁଁ ସମବର୍ତ୍ତନ ପଢ଼ାଇଲା ବେଳେ କହିଛି, ଆରିଷ୍ଟଟଲଙ୍କ ମତରେ କେବଳ ସମବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅନୁମାନ। ତେବେ 9 ନମ୍ବର ଆନ୍ସର କ'ଣ? ନମ୍ବର ଏ ସମବର୍ତ୍ତନ। ତେବେ 10 ନମ୍ବର, କ୍ୱେଶ୍ଚିନ୍ ନମ୍ବର 10, କେଉଁ ଅବ୍ୟବହିତ ଅନୁମାନରେ ଉଦ୍ଦେଶ୍ୟ ଓ ବିଧେୟର ପଦର ସ୍ଥାନ ପରିବର୍ତ୍ତନ ହୋଇଥାଏ? 10 ନମ୍ବର କ'ଣ କହୁଛି? କେଉଁ ଅବ୍ୟବହିତ ଅନୁମାନରେ ଉଦ୍ଦେଶ୍ୟ ବିଧେୟର ସ୍ଥାନ ପରିବର୍ତ୍ତନ ହୋଇଥାଏ? ତେବେ ଅପସନ୍ ନମ୍ବର ଏ ସମବର୍ତ୍ତନ, ନମ୍ବର ବି ବିବର୍ତ୍ତନ, ନମ୍ବର ସି ଅନ୍ତରାବର୍ତ୍ତନ, ନମ୍ବର ଡି ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ମୁଁ କହିଛି ପିଲାମାନେ, ଯଦି ଆମେ ଅପସନ୍ ନମ୍ବର ଏ କୁ ନେବା, ସମବର୍ତ୍ତନର ନିୟମ ଅନୁସାରେ କ'ଣ? ସମବର୍ତ୍ତନୀୟର ଉଦ୍ଦେଶ୍ୟ ସମବର୍ତ୍ତିତରେ ବିଧେୟ ହୁଏ ଏବଂ ସମବର୍ତ୍ତିତର ବିଧେୟ ସମବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ। ତେବେ 10 ନମ୍ବର ଆନ୍ସର ହେଉଛି ନମ୍ବର ଏ ସମବର୍ତ୍ତନ। ତେବେ ପିଲାମାନେ, ମନରେ କୋଶ୍ଚିନ୍ ଉଠୁଥିବ, କାହିଁକି ବିବର୍ତ୍ତନ ହେବ ନାହିଁ? କ'ଣ ପାଇଁ ବିବର୍ତ୍ତନ ହେବ ନାହିଁ? ବିବର୍ତ୍ତନ ମଧ୍ୟ ଉଦ୍ଦେଶ୍ୟ ବିଧେୟର ସ୍ଥାନ ପରିବର୍ତ୍ତନ। କାହିଁକି ବିଧେୟ ବିବର୍ତ୍ତନ ହେବ ନାହିଁ? କାରଣ ବିବର୍ତ୍ତନ ନିୟମ ଅନୁସାରେ ବିବର୍ତ୍ତନୀୟର ଉଦ୍ଦେଶ୍ୟ ବିବର୍ତ୍ତରେ ଉଦ୍ଦେଶ୍ୟ ହୁଏ, ଏହା ସ୍ଥାନ ପରିବର୍ତ୍ତନ କରୁନାହିଁ। ବିବର୍ତ୍ତନୀୟର ବିଧେୟ ବିରୁଦ୍ଧ ପଦ ବିବର୍ତ୍ତନ ବିଧେୟ ହୁଏ, ଏହା ସ୍ଥାନ ପରିବର୍ତ୍ତନ କରୁନାହିଁ। ଅନ୍ତରାବର୍ତ୍ତନ କଥା, ଅନ୍ତରାବର୍ତ୍ତନ ତ ଛାଡ଼, ଏହା ମୂଳରୁ ସ୍ଥାନ ପରିବର୍ତ୍ତନ କରିବ ନାହିଁ। ତେବେ କିଏ ଆନ୍ସର ହେବ? Number 10, option number A ସମବର୍ତ୍ତନ। Number 11 question କ'ଣ କହୁଛି? କେଉଁ ତର୍କବଚନର ସମବର୍ତ୍ତନ ସମ୍ଭବ ନୁହେଁ? ଏହା ବହୁତ ସହଜ କୋଶ୍ଚିନ୍। କେଉଁ ତର୍କବଚନର ସମବର୍ତ୍ତନ ସମ୍ଭବ ନୁହେଁ? ଅପସନ୍ ନମ୍ବର ଏ ଆତର୍କ ବଚନ, ଅପସନ୍ ନମ୍ବର ବି ଏ ତର୍କ ବଚନ, ଅପସନ୍ ନମ୍ବର ସି ଇ ତର୍କ ବଚନ, ଅପସନ୍ ନମ୍ବର ଡି ଓ ତର୍କ ବଚନ। ମୁଁ ବାରମ୍ବାର କହିଛି, ଓ ତର୍କ ବଚନର ସମବର୍ତ୍ତନ ସମ୍ଭବ ନୁହେଁ। ତେବେ କେଉଁ ତର୍କ ବଚନ ସମବର୍ତ୍ତନ ସମ୍ଭବ ନୁହେଁ? ଓ ତର୍କ ବଚନର ସମବର୍ତ୍ତନ ସମ୍ଭବ ନୁହେଁ। 11 ନମ୍ବର ଆନ୍ସର ହେଉଛି ନମ୍ବର ଡି ଓ ତର୍କ ବଚନ।
ନମ୍ବର 12 କ'ଣ କହୁଛି? ତର୍କ ବାକ୍ୟ ଇ କେତେକ କାଉ ଚତୁର ପକ୍ଷୀ, ଏହା ହେଉଛି ସମବର୍ତ୍ତିତ ଯଦି ହେଲା, ମାନେ ଏହା ଯଦି ହେତୁ ବଚନ ହେଲା, କେତେକ କାଉ ଚତୁର ପକ୍ଷୀ, ଏହା ଯୋଗୁଁ ସମବର୍ତ୍ତିତ ହେଲେ ଏହାର ସମବର୍ତ୍ତନୀୟ କ'ଣ ପଚାରୁଛି। ଏହାକୁ ସମବର୍ତ୍ତିତ ହେଲେ ଏହାର ଆନ୍ସର କ'ଣ ହବ? ନମ୍ବର ଏ କ'ଣ କହୁଛି? ସମସ୍ତ ଚତୁର ପକ୍ଷୀ କାଉ ଅଟନ୍ତି। ନମ୍ବର ବି, ଏ କୌଣସି ଚତୁର ପକ୍ଷୀ କାଉ ନୁହନ୍ତି। ଇ କେତେକ ଚତୁର ପକ୍ଷୀ କାଉ ଅଟନ୍ତି। ଓ କେତେକ ଚତୁର ପକ୍ଷୀ କାଉ ନୁହନ୍ତି। ମୁଁ କହିଛି ଇ ତର୍କବଚନର ସମବର୍ତ୍ତିତ ଇ ତର୍କବଚନ ହୁଏ। ଇ ତର୍କବଚନ ସମବର୍ତ୍ତିତ କ'ଣ ହୁଏ? ଇ ତର୍କବଚନ ହୁଏ। ତେବେ 12 ନମ୍ବରର ଆନ୍ସର ହେବ number C, option number C, ଇ କେତେକ ଚତୁର ପକ୍ଷୀ କାଉ ଅଟନ୍ତି। ତେବେ କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। କେଉଁ ଅବ୍ୟବହିତ ଅନୁମାନର ଦତ୍ତ ତର୍କବାକ୍ୟର ଅର୍ଥ ଅପରିବର୍ତ୍ତିତ ଥାଇ ଗୁଣରେ ପରିବର୍ତ୍ତିତ ହୋଇଥାଏ? କେଉଁ ଅବ୍ୟବହିତ ଅନୁମାନର ଦତ୍ତ ତର୍କବାକ୍ୟର, ଯୋଉଟା ଦେଇଥିବ ସେଇ ତର୍କବାକ୍ୟର ଅର୍ଥ ଅପରିବର୍ତ୍ତିତ ଥାଇ ଗୁଣରେ ପରିବର୍ତ୍ତନ ହୋଇଥାଏ? ତାର ଅପସନ୍ ଦେଖିବା। ଅପସନ୍ ନମ୍ବର ଏ ସମବର୍ତ୍ତନ, ଅପସନ୍ ନମ୍ବର ବି ବିବର୍ତ୍ତନ, ଅପସନ୍ ନମ୍ବର ସି ଉଭୟ ସମବର୍ତ୍ତନ ଓ ବିବର୍ତ୍ତନ, ଅପସନ୍ ନମ୍ବର ଡି ଉପରୋକ୍ତ କୌଣସି ନୁହେଁ। ଏର ଆନ୍ସର କ'ଣ ହବ 13 ନମ୍ବରର? ଅପସନ୍ ନମ୍ବର ବି ବିବର୍ତ୍ତନ। କାରଣ ଆମେ ଜାଣିଛେ ବିବର୍ତ୍ତନର ଗୁଣ ପରିବର୍ତ୍ତନ ହୋଇଥାଏ। ଯଦି ବିବର୍ତ୍ତନୀୟ ସଦର୍ଥକ ହୋଇଥିବ, ବିବର୍ତ୍ତିତ ନଞ୍ଜର୍ଥକ ହେବ। ଯଦି ବିବର୍ତ୍ତିତ ନଞ୍ଜର୍ଥକ ହୋଇଥିବ, ବିବର୍ତ୍ତନୀୟ ସଦର୍ଥକ ହେବ। କିନ୍ତୁ ସମବର୍ତ୍ତନରେ ଗୁଣ ସମାନ ରହିଥାଏ, ବିବର୍ତ୍ତନରେ ଗୁଣ ଅପରିବର୍ତ୍ତିତ ବା ପରିବର୍ତ୍ତନ ହୋଇଥାଏ। ତେବେ 13 ନମ୍ବର ଆନ୍ସର ହେବ ଖ, ବିବର୍ତ୍ତନ। ନମ୍ବର 12 କ'ଣ କହୁଛି? ନମ୍ବର 14 ପିଲାମାନେ, କେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ଥାଇ ତାହା ସିଦ୍ଧାନ୍ତରେ, ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ରହିବ ତାହା ମଧ୍ୟ ସିଦ୍ଧାନ୍ତରେ କ'ଣ ହେବ? ଏହା କ୍ୱେଶ୍ଚିନ୍। ଅପସନ୍ ନମ୍ବର ଏ ବ୍ୟାପ୍ତ ହୋଇପାରେ, ଅପସନ୍ ନମ୍ବର ବି ବ୍ୟାପ୍ତ ହୋଇପାରିବ ନାହିଁ, ଅପସନ୍ ନମ୍ବର ସି ବ୍ୟାପ୍ତ ହେବ କି ନାହିଁ ଅନିଶ୍ଚିନ୍ତ ଥାଏ, ଅପସନ୍ ନମ୍ବର ଡି ଉପରୋକ୍ତ କୌଣସି ନୁହେଁ। 14 ନମ୍ବର କ'ଣ କହିଲା? ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ତ ଥାଏ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ତ ଥାଏ ତା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଆମେ ଏହା ପ୍ରଥମରୁ ଜାଣିଛେ, ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ତ ଥାଏ ସେ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏହା ମନେ ରଖିବାକୁ ପଡ଼ିବ। ଯେଉଁ ପଦ ହେତୁବାକ୍ୟରେ ଅବ୍ୟାପ୍ତ ଥାଏ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ନମ୍ବର 15 କ'ଣ କହୁଛି? ଅବ୍ୟବହିତ ଅନୁମାନ ବିଷୟରେ ନିମ୍ନଲିଖିତ କେଉଁ ବାକ୍ୟଟି ସତ୍ୟ ନୁହେଁ? କେଉଁ ବାକ୍ୟଟି ସତ୍ୟ ନୁହେଁ? ଏ କ'ଣ କହୁଛି? ଏହାର ସିଦ୍ଧାନ୍ତ କେବଳ ଗୋଟିଏ ବାକ୍ୟରୁ ନିଷ୍ପନ୍ନ ହୋଇଥାଏ। ଏହା ସତ୍ୟ, କାରଣ ଅବ୍ୟବହିତ ଅନୁମାନର ସିଦ୍ଧାନ୍ତ କେବଳ ଗୋଟିଏ ହେତୁ ବାକ୍ୟରୁ ନିଷ୍ପନ୍ନ ହୋଇଥାଏ। ମୁଁ ଏହା ପ୍ରଥମରୁ କହିଛି। ନମ୍ବର ବି କ'ଣ କହୁଛି? ଏହା ଅବରୋହ ଅନୁମାନ। ଏହା ମଧ୍ୟ ଠିକ୍, କାରଣ ଅବ୍ୟବହିତ ଅନୁମାନ ଏକ ପ୍ରକାର ଅବରୋହ ଅନୁମାନ। ନମ୍ବର ସି କ'ଣ କହୁଛି? ଏହା ଆରୋହ ଅନୁମାନ ଅଟେ। ଏହା ହେଉଛି ଭୁଲ। ଏହା ଆରୋହ କେମିତି ହେବ? ଏହା ତ ଅବରୋହ ଅନୁମାନ। କାରଣ କହିଛି ଅବରୋହ ଅନୁମାନ ଦୁଇ ପ୍ରକାର, ଗୋଟେ ହେଉଛି ବ୍ୟବହିତ ଅନୁମାନ, ଅନ୍ୟଟି ହେଉଛି ଅବ୍ୟବହିତ ଅନୁମାନ। ନମ୍ବର ଡି କ'ଣ କହୁଛି?
ସମବର୍ତ୍ତନ, ବିବର୍ତ୍ତନ, ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନ ହେଉଛି ଚାରି ପ୍ରକାର ଅବ୍ୟବହିତ ଅନୁମାନ। ଏହା ମଧ୍ୟ ଠିକ୍। ତେବେ କେଉଁ ବାକ୍ୟଟି ସତ୍ୟ ନୁହେଁ? ନମ୍ବର ସି, ଏହା ଆରୋହ ଅନୁମାନ, ଏହା ସତ୍ୟ ନୁହେଁ। ଏହା ହେଉଛି ସତ୍ୟ ନୁହେଁ। ଅବ୍ୟବହିତ ଅନୁମାନ ହେଉଛି ଏକ ପ୍ରକାର ଆରୋହ ଅନୁମାନ, ଏହା ଆଦ୍ୟମ ସତ୍ୟ ନୁହେଁ। ତାପରେ ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ ବା ଆନ୍ସର ଇନ୍ ୱାନ୍ ୱାର୍ଡ। 1 ନମ୍ବର କ୍ୱେଶ୍ଚିନ୍ କ'ଣ? ବିବର୍ତ୍ତନର ସିଦ୍ଧାନ୍ତକୁ କ'ଣ କୁହାଯାଇଥାଏ? ବିବର୍ତ୍ତନର ସିଦ୍ଧାନ୍ତକୁ ବିବର୍ତ୍ତିତ ଏବଂ ହେତୁବଚନକୁ ବିବର୍ତ୍ତନୀୟ ବୋଲି କୁହାଯାଇଥାଏ। ତେବେ ପିଲାମାନେ, ବିବର୍ତ୍ତନ ସିଦ୍ଧାନ୍ତକୁ କ'ଣ କୁହାଯାଇଥାଏ? ବିବର୍ତ୍ତନର ସିଦ୍ଧାନ୍ତକୁ ବିବର୍ତ୍ତିତ ବୋଲି କୁହାଯାଇଥାଏ। ସମବର୍ତ୍ତନରେ ଏ ତର୍କ ବଚନ କ'ଣ ହୁଏ? ସମବର୍ତ୍ତନରେ ଏ ତର୍କ ବଚନ ଏ ତର୍କ ବଚନ ହୋଇଥାଏ। ସେହିପରି ସମବର୍ତ୍ତନରେ ଆ ତର୍କ ବଚନ କେଉଁ ତର୍କ ବଚନ ହୁଏ? ସମବର୍ତ୍ତନରେ ଆ ତର୍କ ବଚନ ଇ ତର୍କ ବଚନ ହୋଇଥାଏ। ସେହିପରି ସମବର୍ତ୍ତନରେ ଇ ତର୍କ ବଚନ କେଉଁ ତର୍କ ବଚନ ହୁଏ? ସମବର୍ତ୍ତନରେ ଇ ତର୍କ ବଚନ ଇ ତର୍କ ବଚନ ହୋଇଥାଏ। ନମ୍ବର 3, ଓ ତର୍କ ବାକ୍ୟର ଆଂଶିକ ବିପରୀତାବର୍ତ୍ତନ କ'ଣ ହୋଇଥାଏ? ଓ ତର୍କ ବଚନର ଆଂଶିକ ବିପରୀତାବର୍ତ୍ତନ ଇ ତର୍କ ବଚନ ହୋଇଥାଏ। ସେହିପରି ଓ ତର୍କ ବଚନର ପୂର୍ଣ୍ଣ ବିପରୀତାବର୍ତ୍ତନ କ'ଣ ହୋଇଥାଏ? ଓ ତର୍କ ବଚନର ପୂର୍ଣ୍ଣ ବିପରୀତାବର୍ତ୍ତନ ଓ ତର୍କ ବଚନ ହୋଇଥାଏ। ତେବେ ନମ୍ବର 4, କେଉଁ ଅବ୍ୟବହିତ ଅନୁମାନରେ ତର୍କବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୋଇଥାଏ? ନମ୍ବର 4 କ'ଣ କହିଲା? କେଉଁ ଅବ୍ୟବହିତ ଅନୁମାନରେ ତର୍କବଚନର ଉଦ୍ଦେଶ୍ୟ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୋଇଥାଏ? ଏହା କେଉଁ ତର୍କବଚନ? ଅନ୍ତରାବର୍ତ୍ତନ। ଅନ୍ତରାବର୍ତ୍ତନରେ ଅବ୍ୟବହୃତ ଅନୁମାନରେ ତର୍କବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ନମ୍ବର 5 କ'ଣ କହିଲା? କେଉଁ ତର୍କ ବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ? ଓ ତର୍କବଚନର ସମବର୍ତ୍ତନ ସମ୍ଭବ ନୁହେଁ। ନମ୍ବର 6, ବିରୁଦ୍ଧ ପ୍ରତିଯୋଗାନୁମାନ କେଉଁ ତର୍କବଚନ ମଧ୍ୟରେ ହୋଇପାରେ? ତେବେ ବିରୁଦ୍ଧ ପ୍ରତିଯୋଗାନୁମାନ କେଉଁ ତର୍କବଚନ ମଧ୍ୟରେ ହୋଇପାରେ? ବିରୁଦ୍ଧ ପ୍ରତିଯୋଗାନୁମାନ ଆ ଏବଂ ଓ ତର୍କବଚନ ମଧ୍ୟରେ ଏବଂ ଏ ଏବଂ ଇ ତର୍କବଚନ ମଧ୍ୟରେ ହୋଇଥାଏ। ତେବେ ବିରୁଦ୍ଧ ପ୍ରତିଯୋଗାନୁମାନ କେଉଁ କେଉଁ ମଧ୍ୟରେ ହୋଇଥାଏ? ଆ ଏବଂ ଓ ତର୍କବଚନ ମଧ୍ୟରେ, ଆ ଓ ତର୍କବଚନ ମଧ୍ୟରେ ଏବଂ ଏ ଆଉ ଇ ତର୍କବଚନ ମଧ୍ୟରେ ବିରୁଦ୍ଧ ପ୍ରତିଯୋଗାନୁମାନ ହୋଇଥାଏ। ତେବେ ନମ୍ବର 7, ଅବ୍ୟବହୃତ ଅନୁମାନରେ କେତୋଟି ତର୍କ ବାକ୍ୟ ଥାଏ? ଏହା ପୁରା ସହଜ କ୍ୱେଶ୍ଚିନ୍। ଅବ୍ୟବହିତ ଅନୁମାନରେ କେତୋଟି ତର୍କ ବଚନ ଥାଏ? ଅବ୍ୟବହୃତ ଅନୁମାନରେ ଦୁଇଟି ତର୍କ ବଚନ ଥାଏ। ତେବେ ଯଦି କ୍ୱେଶ୍ଚିନ୍ ଆସିବ, ଅବ୍ୟବହୃତ ଅନୁମାନରେ କେତୋଟି ହେତୁ ବଚନ ଥାଏ? ଅବ୍ୟବହୃତ ଅନୁମାନରେ ଗୋଟିଏ ହେତୁ ବଚନ ଥାଏ ଏବଂ ଗୋଟିଏ ସିଦ୍ଧାନ୍ତ ଥାଏ। ସେଇ ଦୁଇଟି ମିଶିଗଲେ ହେବ ଦୁଇଟି ତର୍କ ବଚନ ଥାଏ। ତେବେ ଅବ୍ୟବହୃତ ଅନୁମାନରେ କେତୋଟି ତର୍କ ବଚନ ଥାଏ? ଅବ୍ୟବହୃତ ଅନୁମାନରେ ଦୁଇଟି ତର୍କ ବଚନ ଥାଏ। ଏବଂ ଅବ୍ୟବହୃତ ଅନୁମାନରେ କେତୋଟି ହେତୁବଚନ ଥାଏ? ଅବ୍ୟବହୃତ ଅନୁମାନରେ ଗୋଟିଏ ହେତୁବଚନ ଥାଏ। ନମ୍ବର 8, ସମବର୍ତ୍ତନର ହେତୁବାକ୍ୟକୁ କ'ଣ କୁହାଯାଇଥାଏ? ସମବର୍ତ୍ତନର ହେତୁବାକ୍ୟକୁ ସମବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ସମବର୍ତ୍ତିତ ବୋଲି କୁହାଯାଇଥାଏ। ବିବର୍ତ୍ତନରେ ଗୁଣଗତ ପରିବର୍ତ୍ତନ ହୁଏ କି? ଆମେ ଜାଣିଛେ, ବିବର୍ତ୍ତନରେ ଗୁଣଗତ ପରିବର୍ତ୍ତନ ହୁଏ କି? ହଁ, ବିବର୍ତ୍ତନରେ ଗୁଣଗତ ପରିବର୍ତ୍ତନ ହୁଏ। କାହିଁକି ନା ଆମେ ଜାଣିଛେ, ଯଦି ବିବର୍ତ୍ତନୀୟ ସଦର୍ଥକ ହୋଇଥିବ, ବିବର୍ତ୍ତିତ ନଞ୍ଜର୍ଥକ ହୁଏ। ଯଦି ବିବର୍ତ୍ତନୀୟ ନଞ୍ଜର୍ଥକ ହୋଇଥିବ, ବିବର୍ତ୍ତକ ସଦର୍ଥକ ହୋଇଥାଏ। ତେବେ ଆମେ ଜାଣିଲେ ବିବର୍ତ୍ତନରେ ଗୁଣଗତ ପରିବର୍ତ୍ତନ ହୋଇଥାଏ। ନମ୍ବର 10, ତଥ୍ୟ ଉପରେ ନିର୍ଭର କରୁଥିବା ବିବର୍ତ୍ତନ ଆକାରଗତ ନା ବସ୍ତୁଗତ? ତଥ୍ୟ ଉପରେ ନିର୍ଭର କରୁଥିବା ବିବର୍ତ୍ତନ ବସ୍ତୁଗତ ହୋଇଥାଏ। ନମ୍ବର 11, ଇ ତର୍କ ବାକ୍ୟର ସମବର୍ତ୍ତିତ କେଉଁ ତର୍କ ବାକ୍ୟ ହୋଇଥାଏ? ତେବେ ଇ ତର୍କ ବାକ୍ୟର ସମବର୍ତ୍ତିତ ଇ ତର୍କ ବାକ୍ୟ ହୋଇଥାଏ। ନମ୍ବର 12, ଓ ତର୍କ ବାକ୍ୟର ବିବର୍ତ୍ତିତ କେଉଁ ତର୍କ ବାକ୍ୟ ହୋଇଥାଏ? ନମ୍ବର 12 କ'ଣ କହିଲା? ଓ ତର୍କ ବାକ୍ୟର ବିବର୍ତ୍ତିତ କେଉଁ ତର୍କ ବାକ୍ୟ ହୋଇଥାଏ? ଓ ତର୍କ ବାକ୍ୟର ବିବର୍ତ୍ତିତ ଓ ତର୍କ ବାକ୍ୟ ହୋଇଥାଏ। ଏବେ ଆମେ କେତୋଟି ଶୂନ୍ୟ ସ୍ଥାନ ପୂରଣ କର କୋଶ୍ଚିନ୍ ଦେଖିବା। ଏକରେ କ'ଣ ପଚାରିଲା? ସମବର୍ତ୍ତନରେ ଆ ତର୍କ ବାକ୍ୟ ଡ୍ୟାସ୍ ହୋଇଥାଏ। ସମବର୍ତ୍ତନରେ ଆ ତର୍କ ବାକ୍ୟ ଇ ତର୍କ ବାକ୍ୟ ହୋଇଥାଏ। ତେବେ ନମ୍ବର 1 କ'ଣ କହିଲା? ସମବର୍ତ୍ତନରେ ଆ ତର୍କ ବାକ୍ୟ ଡ୍ୟାସ୍ ହୋଇଥାଏ। ସମବର୍ତ୍ତନରେ ଆ ତର୍କ ବାକ୍ୟ ଇ ତର୍କ ବାକ୍ୟ ହୋଇଥାଏ। ନମ୍ବର 2 କ'ଣ କହିଲା? ଡ୍ୟାସ୍ ତର୍କ ବଚନର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ଡ୍ୟାସ୍ ତର୍କ ବଚନର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ତେବେ ଡ୍ୟାସ୍ ତର୍କ ବଚନର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ଇ ଏବଂ ଓ ତର୍କ ବଚନର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ନମ୍ବର 3, ବିବର୍ତ୍ତନର ବିଧେୟ ବିବର୍ତ୍ତନୀୟର ବିଧେୟର ଡ୍ୟାସ୍ ପଦ। ନମ୍ବର 3 କ'ଣ କହିଲା? ବିବର୍ତ୍ତନର ବିଧେୟ ବିବର୍ତ୍ତନୀୟର ବିଧେୟର ଡ୍ୟାସ୍ ପଦ। ଏ କ'ଣ ହେଉଛି ଆନ୍ସର? ବିରୁଦ୍ଧ ପଦ ହୋଇଥାଏ। ନମ୍ବର 4, ବିବର୍ତ୍ତନରେ ଇ ତର୍କ ବାକ୍ୟ ଡ୍ୟାସ୍ ଏବଂ ଓ ତର୍କ ବାକ୍ୟ ଡ୍ୟାସ୍ ହୋଇଥାଏ। ବିବର୍ତ୍ତନରେ ଇ ତର୍କ ବାକ୍ୟ ଓ ତର୍କ ବାକ୍ୟ ହୋଇଥାଏ ଏବଂ ଏ ତର୍କ ବାକ୍ୟ ଆ ତର୍କ ବାକ୍ୟ ହୋଇଥାଏ। ଏବେ ନମ୍ବର 5, ଡ୍ୟାସ୍ ଓ ଡ୍ୟାସ୍ ଦୁଇଟି ଯୌଗିକ ଅବ୍ୟବହିତ ଅନୁମାନ। ଡ୍ୟାସ୍ ଓ ଡ୍ୟାସ୍ ଦୁଇଟି ଯୌଗିକ ଅବ୍ୟବହିତ ଅନୁମାନ। ଆମେ ଜାଣିଛେ ସମବର୍ତ୍ତନ ଓ ବିବର୍ତ୍ତନ ହେଉଛି ମୌଳିକ ଅନୁମାନ, ଅବ୍ୟବହୃତ ଅନୁମାନ, ଏବଂ ବିପରୀତାବର୍ତ୍ତନ ଏବଂ ଅନ୍ତରାବର୍ତ୍ତନ ହେଉଛି ଯୌଗିକ ଅନୁମାନ। ଏମିତି କୋଶ୍ଚିନ୍ ଆସିବ। ସମବର୍ତ୍ତନ ବିବର୍ତ୍ତନ ଦୁଇଟି ଡ୍ୟାସ୍ ଅବ୍ୟବହୃତ ଅନୁମାନ। ସମବର୍ତ୍ତନ ବିବର୍ତ୍ତନ ଦୁଇଟି ମୌଳିକ ଅବ୍ୟବହିତ ଅନୁମାନ ଏବଂ ବିପରୀତାବର୍ତ୍ତନ ଓ ଅନ୍ତରାବର୍ତ୍ତନ ଦୁଇଟି ଯୌଗିକ ଅବ୍ୟବହୃତ ଅନୁମାନ। ତେବେ ନମ୍ବର 6, ଡ୍ୟାସ୍ ଅନୁମାନରେ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୋଇଥାଏ। ଡ୍ୟାସ୍ ଅନୁମାନରେ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୁଏ। ବିପରୀତାବର୍ତ୍ତନରେ ଅନୁମାନରେ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ହୋଇଥାଏ। ତାପରେ ନମ୍ବର 7, ସଗୁଣ ପ୍ରତିଯୋଗାନୁମାନରେ ଉଦ୍ଦେଶ୍ୟ, ବିଧେୟ ଓ ଡ୍ୟାସ୍ ସମାନ ରହେ। ସଗୁଣ ପ୍ରତିଯୋଗାନୁମାନରେ ଉଦ୍ଦେଶ୍ୟ, ବିଧେୟ ଓ ଗୁଣ ସମାନ ରହେ। ତେବେ ସଗୁଣ ପ୍ରତିଯୋଗାନୁମାନରେ ଉଦ୍ଦେଶ୍ୟ, ବିଧେୟ ଏବଂ ତାହାର ଗୁଣ ଗୁଡ଼ିକ ସମାନ ରହିଥାଏ। ନମ୍ବର 8, ଡ୍ୟାସ୍ ଏବଂ ଡ୍ୟାସ୍ଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ ଅନୁମାନ ନୁହେଁ। ଡ୍ୟାସ୍ ଓ ଡ୍ୟାସ୍ଙ୍କ ମତରେ ଅବ୍ୟବହୃତ ଅନୁମାନ ଏକ ଯଥାର୍ଥ ଅନୁମାନ ବୋଲି ନୁହେଁ। କିଏ?
ମିଲ୍ ଏବଂ ବ୍ରେନ୍ଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ ଅନୁମାନ ନୁହେଁ। ତେବେ କାହା ମତରେ? ମିଲ୍ ଏବଂ ବ୍ରେନ୍ଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ ଅନୁମାନ ନୁହେଁ। ନମ୍ବର 9, ଡ୍ୟାସ୍ ସମବର୍ତ୍ତନରେ ପରିଣାମଗତ ପାର୍ଥକ୍ୟ ରହିଥାଏ। କେଉଁ ସମବର୍ତ୍ତନରେ ପରିଣାମଗତ ପାର୍ଥକ୍ୟ ରହିଥାଏ? ଅସରଳ। ଅସରଳ ସମବର୍ତ୍ତନରେ ପରିଣାମଗତ ପାର୍ଥକ୍ୟ ରହିଥାଏ, ମାତ୍ର ସରଳ ସମବର୍ତ୍ତନରେ ପରିଣାମଗତ ପାର୍ଥକ୍ୟ ରହିନଥାଏ। ଏ ନମ୍ବର 10, ସେଇ କ୍ୱେଶ୍ଚିନ୍ ଆସିଲା, ଡ୍ୟାସ୍ ସମବର୍ତ୍ତନରେ ପରିଣାମ ସମାନ ରହିଥାଏ। ଏବେ କ'ଣ ଲେଖିବା ଆମେ? ସରଳ ସମବର୍ତ୍ତନରେ ପରିଣାମ ସମାନ ରହିଥାଏ। 10 ନମ୍ବର ଆନ୍ସର କ'ଣ ହେବ? ସରଳ ସମବର୍ତ୍ତନରେ ପରିଣାମ ସମାନ ରହେ। ନମ୍ବର 11, ଆତର୍କ ବାକ୍ୟର ସରଳ ସମବର୍ତ୍ତନ ହୁଏ ଯଦି ତାହାର ଉଦ୍ଦେଶ୍ୟ ବିଧେୟ ସମାନ ରହେ। ଉଦ୍ଦେଶ୍ୟ ବିଧେୟର ଡ୍ୟାସ୍ ସମାନ ରହେ। ନମ୍ବର 11 କ'ଣ କହିଲା? ଆତର୍କ ବାକ୍ୟର ସରଳ ସମବର୍ତ୍ତନ ହୁଏ ଯଦି ତାହାର ଉଦ୍ଦେଶ୍ୟ ବିଧେୟର ଡ୍ୟାସ୍ ବ୍ୟାପ୍ତି ସମାନ ରହେ। ତେବେ 11 ନମ୍ବର ଆନ୍ସର କ'ଣ ହେବ? ଆତର୍କ ବାକ୍ୟର ସରଳ ସମବର୍ତ୍ତନ ହୁଏ ଯଦି ତାହାର ଉଦ୍ଦେଶ୍ୟ ବିଧେୟର ବ୍ୟାପ୍ତି ସମାନ ରହେ। ନମ୍ବର 12, ଡ୍ୟାସ୍ ତର୍କ ବାକ୍ୟର ନିଷେଧ ଭିତ୍ତିକ ସମବର୍ତ୍ତନ ହୁଏ। ଓ ତର୍କ ବାକ୍ୟର ନିଷେଧ ଭିତ୍ତିକ ସମବର୍ତ୍ତନ ହୁଏ। ଯେତେବେଳେ ଓ ତର୍କ ବଚନ ପଢ଼େଇଛି, ସେତେବେଳେ ଏହା ବିସ୍ତୃତ ଭାବେ କହିଛି କି ଓ ତର୍କ ବାକ୍ୟର ନିଷେଧ ଭିତ୍ତିକ ସମବର୍ତ୍ତନ ହୁଏ। 13 ନମ୍ବର କ'ଣ କହିଲା? ବେବର୍ତ୍ତନୀୟ ବେବର୍ତ୍ତର ଉଦ୍ଦେଶ୍ୟ ଡ୍ୟାସ୍ ଥାଏ। ବେବର୍ତ୍ତନୀୟ ବେବର୍ତ୍ତର ଉଦ୍ଦେଶ୍ୟ ସମାନ ଥାଏ। 14 ନମ୍ବର କ'ଣ କହୁଛି? ଡ୍ୟାସ୍ ବେବର୍ତ୍ତନରେ ଗୁଣ ଓ ପରିଣାମ ସମାନ ରହେ। ଡ୍ୟାସ୍ ବେବର୍ତ୍ତନରେ, ବସ୍ତୁଗତ ବେବର୍ତ୍ତନରେ ଗୁଣ ଓ ପରିଣାମ ସମାନ ରହେ। ତେବେ ପିଲାମାନେ, 14 ନମ୍ବର ଆନ୍ସର କ'ଣ ହେବ? ବସ୍ତୁଗତ ବେବର୍ତ୍ତନରେ ଗୁଣ ଓ ପରିଣାମ ସମାନ ରହେ। 15 ନମ୍ବର କ'ଣ କହିଲା? ଇଫୋ ଓ ଜୋସେଫଙ୍କ ମତରେ ଅବ୍ୟବହୃତ ଅନୁମାନ ଡ୍ୟାସ୍ ଅଟେ। ଇଫୋ ଏବଂ ଜୋସେଫଙ୍କ ମତରେ ଅବ୍ୟବହିତ ଅନୁମାନ ଯଥାର୍ଥ ଅଟେ। ତେବେ 15 ନମ୍ବର ଆନ୍ସର କ'ଣ ହେଲା? ଇଫୋ ଏବଂ ଜୋସେଫଙ୍କ ମତରେ ଅବ୍ୟବହୃତ ଅନୁମାନ ଯଥାର୍ଥ ଅଟେ। ତେବେ ପିଲାମାନେ, ମୁଁ ତୁମର ପ୍ରଥମ ୟୁନିଟ୍ ଅବ୍ୟବହୃତ ଅନୁମାନର ଆଜି 1 ମାର୍କିଆ କ୍ୱେଶ୍ଚିନ୍, ଯାହାକି ଠିକ୍ ଉତ୍ତରଟି ବାଛି ଲେଖ, ଶୂନ୍ୟ ସ୍ଥାନ ପୂରଣ କର, ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଯାହାକି ସବୁ 1 ମାର୍କିଆ କ୍ୱେଶ୍ଚିନ୍, ତାକୁ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ଆଲୋଚନା କରିଦେଲି। ଅନ୍ୟ ଏକ ଭିଡ଼ିଓରେ ଆମେ 2 ମାର୍କିଆ, 3 ମାର୍କିଆ କ୍ୱେଶ୍ଚିନ୍ ଆଲୋଚନା କରିବା। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଯଦି କୌଣସି ବି ବିଷୟରେ ସନ୍ଦେହ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ତା'ର ଉତ୍ତର ନେକ୍ସଟ ଭିଡ଼ିଓରେ ଆଣିଦେବି। ତେବେ ପିଲାମାନେ, ମୁଁ ଏଇଠି ରହୁଛି। ଧନ୍ୟବାଦ।